ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ନୂଆ ରେସିପି। ଏଇ ରେସିପିଟି ଆମେ ଇଭିନିଂ ସମୟରେ ଚା ସହିତ ଖାଇପାରିବା ଆଉ ଛୁଆମାନଙ୍କ ଟିଫିନରେ ବି ଦେଇପାରିବା। ଛୁଆମାନେ ବହୁତ ପସନ୍ଦ କରିବେ। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ ଏଇ ରେସିପିଟି ଆମେ କିପରି ତିଆରି କରିବା। ଗୋଟେ କପ୍ ଅଟା ଆଉ ଆଳୁରେ ତିଆରି ଚଟାପଟ ଜଳଖିଆ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହି ରେସିପିଟି ତିଆରି କରିବା ବହୁତ ସହଜ ଆଉ ଘରେ ଥିବା ଜିନିଷରେ ହିଁ ତିଆରି କରିବା। ତ ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ସବୁ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେବା। ବାଉଲରେ ଗୋଟେ କପ୍ ଅଟା ଦେବା ଆଉ ଗୋଟେ କପ୍ 250 ଗ୍ରାମ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ଜୁଆଣି ନେବା। ଜୁଆଣିକୁ ହାତରେ ଟିକେ ଭଲ ଭାବରେ ଦଳିଦେବା। ତାପରେ ଏଇଠି କସ୍ତୁରୀ ମେଥି ହାଫ୍ ସ୍ପୁନ୍ ନେବା। କସ୍ତୁରୀ ମେଥିକୁ ବି ଟିକେ ହାତରେ ଦଳିଦେବା ଆଉ ଅଟାରେ ଦେବା। ଏଇଠି କୁଟିକି ରଖିଥିବା ଶୁଖିଲା ଲଙ୍କାଗୁଣ୍ଡ ନେବା ଆଉ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି, ଦେଖନ୍ତୁ। ତାପରେ ଏଇଠି ଦେବା ଖାସ୍ତା ପାଇଁ 2ରୁ 3 ଚାମଚ ତେଲ। ତେଲ ଦେଇସାରିଲା ପରେ ଏବେ ଖାସ୍ତା ରେଡ଼ି କରିବା। ଦେଖନ୍ତୁ, ହାତରେ ଏହିପରି ଆମେ ଦଳିଦେବା ତେଲ ଆଉ ଅଟାକୁ। ଦୁଇ ହାତରେ ବି ଦଳି ପାରିବା, ତ ଗୋଟେ ହାତରେ କରିକି ଦେଖାଉଛି। ତ ଏହିପରି ଏବେ ଭଲ ଭାବରେ ମିକ୍ସ କରିବା ତେଲ ଆଉ ଅଟାକୁ। ତାପରେ ଦେଖିବା ମୁଠା ଯଦି ହେଉଛି, ଜାଣିପାରିବା ଯେ ନା, ଆମ ଖାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଠା ହେଉଛି ମାନେ ଖାସ୍ତା ରେଡ଼ି ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗୁଲା ରେଡ଼ି କରିବା। ଗୁଲାଟା ବେଶୀ ସଫ୍ଟ ନୁହଁ କି ବେଶୀ ଟାଇଟ୍ ନୁହଁ, ମିଡ଼ିୟମ୍ ରଖିବା। ଦେଖନ୍ତୁ, ଗୋଟେ ଗୁଲା ରେଡ଼ି କରିଦେଇଛି। ବେଶୀ ଟାଇଟ୍ ନୁହଁ କି ବେଶୀ ନରମ ନୁହଁ, ମିଡ଼ିୟମ୍ ରହିଛି। ଏହାକୁ ଏବେ ସାଇଡ଼୍ କରିଦେବା ଆଉ କଭର୍ କରିବା। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ନେଇଛି ଆଉ ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବା। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଉଛି ଆଳୁକୁ। ଆଳୁକୁ ଏପରି ଗ୍ରେଟ୍ କରିଦେବା। ସବୁ ଆଳୁକୁ ଗ୍ରେଟ୍ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଏଇଠି ନେବା ଚାଟ୍ ମସଲା ଗୋଟେ ସ୍ପୁନ୍, ଗୋଟା ଜିରା ହାଫ୍ ସ୍ପୁନ୍ରୁ କମ୍ ଆଉ 2ରୁ 3ଟା କଞ୍ଚା ଲଙ୍କା ନେବା, ତାକୁ ଛୋଟ ଛୋଟ କାଟିଦେବା। ଏଇଠି ଅଳ୍ପ ହଳଦୀ ନେବା, ଧନିଆ ପତ୍ର ନେବା କିଛି। ଏବେ ଭଲ ଭାବରେ ମିକ୍ସ କରିବା। ଏତିକି ହିଁ ଜିନିଷ ଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଗୋଟେ ଆଳୁ ଗୋଲା ରେଡ଼ି ହେଇଯାଇଛି। ଖୋଲିଦେବା ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଯେତିକି ଟାଇଟ୍ କରିଥିଲି ଟିକେ ସଫ୍ଟ ହେଇଯାଇଛି। ଏବେ ଲେମ୍ବୁ ସାଇଜ୍ର ଆମେ ଗୁଲା ରେଡ଼ି କରିବା। ଦେଖନ୍ତୁ, ଏହିପରି ସବୁ ଗୁଲା ରେଡ଼ି କରିବା। ସବୁ ଗୁଲା ରେଡ଼ି ହେଇଯାଇଛି। ଗୁଲାକୁ ନେବା ଆଉ ଗୁଲାରେ ଏଇଠି ଟିକେ ଆମେ ଧଳା ରାଶି ଦେବା ଆଉ ଟିକେ ଧନିଆ ପତ୍ର ଦେବା। ସ୍ନାକ୍ସକୁ ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ସମସ୍ତେ ଭଲ ପସନ୍ଦ କରିବେ। ତ କିଛି ଧନିଆ ପତ୍ର ଆଉ ଧଳା ରାଶି ଦେବା। ଆଉ ଏ ଧଳା ରାଶି, ଧନିଆ ପତ୍ରକୁ ସ୍କିପ୍ ବି କରିପାରିବେ। ଦେଇ ସାରିଲା ପରେ ସାଇଡ଼ରେ ରଖିଥିବା ଅଟାକୁ ଦେବା ଆଉ ରୁଟି ସାଇଜ୍ର ଆମେ ବେଲିବା। ପୁରୀରୁ ବଡ଼, ରୁଟିରୁ ଟିକେ ଛୋଟ। ତ ଦେଖନ୍ତୁ, ରୁଟି ସାଇଜ୍ର ବେଲି ଦେଉଛି। ଯେତେ ପତଳା ତିଆରି କରିବା, ସେତେ ଭଲ ଆମର ସି ହେବ। ତ ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି। ଏବେ ଚାରି ସାଇଡ଼ରୁ ଏବେ ଫୋଲ୍ଡ କରିବା। ଦୁଇ ସାଇଡ଼ରୁ ଏପରି କରିବା, ତାପରେ ଏପଟୁ ସେପଟୁ ଦୁଇ ସାଇଡ଼ରୁ ଆମେ ଫୋଲ୍ଡ କରିବା। ଏଇଠି ତେଲ କିମ୍ବା ପାଣି ଟିକେ ଦେବା, ଭଲ ଭାବରେ ସେଟ୍ ହେବ। ଗୋଟେ ସ୍କୋୟାର ସାଇଜ୍ କରାହେଲା। ତାପରେ ଏବେ କିଛି ପାଉଡ଼ର ଦେବା, ଅଟା ପାଉଡ଼ର ଦେଇ ସାରିଲା ପରେ ବେଲିବା। ଦେଖନ୍ତୁ, ଏତିକି ମୋଟା ରଖିବା। ଏବେ ଗୋଟେ ସ୍ପୁନ୍ ଆଳୁର ଯେଉଁ ଆମେ ମସଲା କରିଛୁ, ସେଇ ଦେବା। ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ସାଇଡ଼ରୁ ନେଉଛି, ଟ୍ରାଙ୍ଗେଲର ସେପ୍ ଦେବା। ଫୋଲ୍ଡ କରିବା ଆଗରୁ ଟିକେ ତେଲ କିମ୍ବା ପାଣି ଦେବା, ତାପରେ ଫୋଲ୍ଡ କରିବା, ଭଲ ଭାବରେ ସେଟ୍ ହେବ। ଛାଣିବା ସମୟରେ ଜଏଣ୍ଟ ଖୋଲିବନି। ତ ଦେଖନ୍ତୁ, ଏବେ ଚାରି ସାଇଡ଼କୁ ଦବେଇ ଦେବା, ସମୋସାର ସେପ୍ ଦେବା। ତ ଦେଖନ୍ତୁ, ପୁରା ଦବେଇ ଦେଉଛି। ତାପରେ ଏକ୍ସଟ୍ରା ଅଛି ଯେଉଁ ଅଟା, ତାକୁ କାଟିଦେବା। ମୁଁ ସମୋସାର ସେପ୍ ଦେଉଛି। ଏଠି ରାଉଣ୍ଡ ସେପ୍ ବି ଦେଇପାରିବା, ସ୍କୋୟାର ସେପ୍ ବି, ଯାହାକୁ ଯେଉଁଟା ପସନ୍ଦ ଲାଗିବ ସେହିପରି ସେପ୍ ଦେଇ ଆମେ ତିଆରି କରିବା। ଦେଖନ୍ତୁ, ଚାରି ସାଇଡ଼ୁ କାଟି ଦେଇଛି। କାଟି ସାରିଲା ପରେ ହାତରେ ଏହିପରି ଆମେ ଆଉ ଟିକେ ଭଲ ଭାବରେ ଚିପି ଚିପି ଦେବା, ଫ୍ରାଏ କରିବା ସମୟରେ ଖୋଲି ନଯିବ। ତ ଦେଖନ୍ତୁ, ଏହିପରି ଏବେ ସବୁ ତିଆରି କରିବା। ଏଇଠି ରେଡ଼ି କରିଦେଇଛି ସନ୍ଧ୍ୟାର ସ୍ନାକ୍। ଏବେ ତେଲକୁ ଗରମ କରିଦେଇଛି। ତେଲ ମିଡ଼ିୟମ୍ ଗରମ ରହିବା ଦରକାର। ତେଲକୁ ମିଡ଼ିୟମ୍ ଗରମ ରଖିବା ଆଉ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ହେଲା ପରେ ଏବେ ଓଲଟେଇ ଦେବା। 2ରୁ 3 ଥର ଏପଟ ସେପଟ କଲା ପରେ ଆମର ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏହାକୁ ଆଉ ଟିକେ ବି ଆମେ ପୁରା ଡାର୍କ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ କରିପାରିବା। ତ ଏହିପରି ଏବେ ସବୁ ଆମେ ଆଳୁ ଅଟାର ସ୍ନାକ୍ସକୁ ଛାଣିଦେବା। ଦେଖନ୍ତୁ, ସବୁ ଅଟା ଆଳୁର ସ୍ନାକ୍ସକୁ ଛାଣି ଦେଇଛି। ଚା ସହିତ ବି ଖାଇପାରିବା। ଆଉ ସକାଳେ ଛୁଆଙ୍କୁ ବି ଟିଫିନରେ ଦେଇପାରିବା କେଚପ୍ ସହିତ, ଛୁଆ ବହୁତ ଖୁସିରେ ଖାଇଯିବେ। ସନ୍ଧ୍ୟାବେଳେ ଆମେ ଇଭିନିଂ ସମୟରେ ଚା ସହିତ ବି ଖାଇବା। ଏହାକୁ ଟମାଟୋ କେଚପ୍, ଗ୍ରୀନ୍ ଚଟଣି ସହିତ ଖାଇପାରିବା। ଆଉ ବହୁତ କ୍ରିପ୍ସି ହେଇଛି। ଆଳୁର ସ୍ନାକ୍ସର ସାଉଣ୍ଡ ଜାଣିପାରୁଥିବେ, ସ୍ନାକ୍ସ ଉପର କେତେ କ୍ରିପ୍ସି ହେଇଛି, କୁରକୁରେ, ଆଉ ଭିତର ପୁରା ସଫ୍ଟ ହେଇଛି। ତ ଦେଖନ୍ତୁ, ଫାଳ କରିକି ଦେଖାଉଛି କିପରି ହେଇଛି। ଖାସ୍ତା ପୁରା ଭରିକି ରହିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.